ଯାଜପୁର ଜିଲ୍ଲା ଜାରକା ଇନରହୁଇଲ କ୍ଲବ ପକ୍ଷରୁ ଅଙ୍ଗଦାନ ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଅଙ୍ଗଦାନ ଦିବସ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧର୍ମଶାଳା ପ୍ରେସ୍ କ୍ଲବ ସଭାପତି ତଥା ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା ଶୁଭାରମ୍ଭ କରିଥିଲେ। ଇନରହୁଇଲ କ୍ଲବର ସଭାପତି ଶୁଭଲକ୍ଷ୍ମୀ କର, ପୂର୍ବତନ ସଭାପତି ମିନତୀ ସାହୁ, ମାଧୁରୀ ଶତପଥୀ, କଳ୍ପନା ପରିଡ଼ା, ରଶ୍ମିତା ନାୟକ, ଅର୍ଚ୍ଚନା ସ୍ୱାଇଁ, ଡକ୍ଟର ଇନ୍ଦୁପ୍ରଭା ସାମଲ, ଉପାସନା ଶତପଥୀ, ଅଜନ୍ତା ପାଣିଗ୍ରାହୀ, କଳ୍ପନା ଖୁଣ୍ଟିଆ, ସରୋଜିନୀ ପଣ୍ଡା, ଲୋପାମୁଦ୍ରା ସେଣ୍ଢ ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜାରକା ଶାନ୍ତି ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିବା ସହିତ ଅଙ୍ଗଦାନ ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାରକା ରୋଟାରୀ କ୍ଲବର ସଭାପତି ପ୍ରମୋଦ କୁମାର ସାମଲ, ସମ୍ପାଦକ ଇଞ୍ଜିନିୟର ସୁକାନ୍ତ ସ୍ୱାଇଁ, ନିରଞ୍ଜନ ପାଣିଗ୍ରାହୀ, ପ୍ରଶାନ୍ତ ପୃଷ୍ଟି, ଧରଣୀଧର ଦାସ, ଲକ୍ଷ୍ମୀକାନ୍ତ ଚୌ ପଟ୍ଟନାୟକ, ଜୟଗୁରୁ ପାତ୍ର, ଜୟପ୍ରକାଶ ତ୍ରିପାଠୀ, ରାଜେନ୍ଦ୍ର ପଲେଇ, ବିନୋଦ ପରିଡ଼ା, ପ୍ରଦୀପ ବରାଳ, ବିପିନ ଷଡ଼ଙ୍ଗୀ, ଜୟନ୍ତ ସାହୁ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚକ୍ଷୁଦାନ, ଅଙ୍ଗଦାନ। ଇନରହୁଇଲ କ୍ଲବ ଜିନ୍ଦାବାଦ। ଇନରହୁଇଲ କ୍ଲବରେ ସାମିଲ ହୁଅନ୍ତୁ।